ତତେ କ୍ୟାଚ୍ କଲି କି? ତତେ କ୍ୟାଚ୍ କଲି କି ତତେ?
ଭିଡ଼ିଓ କର।
ଛାଡ଼, ଛାଡ଼, ଛାଡ଼।
10,000 ମାଗୁଥିଲେ, ମୁଁ ଦଉଛି 5,000।
ଦେଖି ପାରୁଥିବେ, ପଇସା ମାଗତେ ଆସୁଛନ୍, ଝାମେଲା କରୁଛନ୍ ଏଇଠି। ପଇସା ମାଗତେ ଆସିଥିବେ, ଦେଖୁଛନ୍ ଏମାନେ ବି। 10,000 ମାଗତେ ଆସିଥିଲେ, 5,000 ଦେଲା ବେଳେ ନାଇଁ କହୁଛନ୍ ଏମାନେ। ଦେଖିପାରୁଥିବେ, ଏମାନେ କରଞ୍ଜିଆ ଏକ୍ସାଇଜ ଅଫିସ ମାନେ। ଦେଖିପାରୁଥିବେ, 10,000 ମାଗତେ ଆସିଥିଲେ। ଦେଖି ପାରୁଥିବେ, 10,000 ମାଗତେ ଆସିଥିଲେ।
10,000 ମାଗୁଥିଲେ।
ଦେଖି ପାରୁଥିବେ।
ଭିଡ଼ିଓ କର। 10,000 ମାଗୁଥିଲେ, 10,000।
10,000 ମାଗୁଥିଲେ।
10,000 ମାଗୁଥିଲେ, 10,000।
10,000 ମାଗୁଥିଲେ। ଦେଖିପାରୁଥିବେ, ଏମାନେ 10,000 ମାଗତେ ଆସିଥିଲେ, 5,000 ଦେଲା ନାହିଁ, ଝଗଡ଼ା କରୁଛନ୍, ଦେଖିପାରୁଥିବେ।
10,000 ମାଗୁଥିଲା, 10,000, ଏ 10,000।
କଲରଟା ଛାଡ଼।
ପାଗଳ ଭଳିଆ କଣ ହଉଛ?
ଦେଖି ପାରୁଛନ୍।
10,000 ଟଙ୍କା କୋଉଠୁ ଆଣିବି ମୁଁ? 10,000 ଟଙ୍କା କୋଉଠୁ ଆଣିବି?
ଦେଖିପାରୁଥିବେ ଭାଇମାନେ।
ଗାଡ଼ି ଫୁଟେଇ ମାଗିଆ।
ଦେଖିପାରୁଥିବେ, ଏଇନା ନାଇଁ ନାଇଁ କହୁଛନ୍, ଦେଖିପାରୁଥିବେ।
ଢାବାରେ ବେଆଇନ ମଦ ବିକ୍ରି ନେଇ ଅବକାରୀ ବିଭାଗର ଚଢ଼ାଉ ବେଳେ ଅବକାରୀ ଓଆଇସିଙ୍କୁ କଲର ଧରି ଟଣାଓଟରା କରିବା ସହ ମରଣାନ୍ତକ ଆକ୍ରମଣ କଲେ ମଦ ମାଫିଆଙ୍କ ସହ ଢାବା କର୍ମଚାରୀ। ଏଭଳି ଏକ ଆକ୍ରମଣାତ୍ମକ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଚଢ଼େଇଭୋଲ ଅଞ୍ଚଳରେ। 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚଢ଼େଇଭୋଲ ଅଞ୍ଚଳର ବିଭିନ୍ନ ଢାବାରେ ଅନ୍ୟ ଜିଲ୍ଲାରୁ ବିଦେଶୀ ମଦ ଆଣି ଢାବାରେ ବିକ୍ରି କରୁଥିବାର ଖବର ପାଇ ଚଢ଼ାଉ କରିବାକୁ ଯାଇଥିଲା କରଞ୍ଜିଆ ଅବକାରୀ ବିଭାଗ। ହଠାତ୍ ଅବକାରୀ ବିଭାଗର ଚଢ଼ାଉ ବେଳେ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ତାଙ୍କ କଲର ଧରି ଟଣାଓଟରା କରିବା ସହ ମରଣାନ୍ତକ ଆକ୍ରମଣ କରିଛନ୍ତି ମଦ ମାଫିଆଙ୍କ ସହ ଢାବାର କର୍ମଚାରୀ। ଏହି ଆକ୍ରମଣ ଘଟଣାକୁ ନେଇ ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ଅଭିଯୋଗ କ୍ରମେ କରଞ୍ଜିଆ ଥାନା ପୋଲିସର ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା ଜାରି ରଖିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆଉ ନ୍ୟୁଜ୍।